ଆଜି ହେଉଛି 5 ତାରିଖ। ତ ଫାଇନାଲି 5 ତାରିଖରେ ଆମର ଡୋରି ଲାଗିଗଲା। ଶ୍ରୀମନ୍ଦିର ମାନେ ପୁରୀ ଜଗନ୍ନାଥ ମନ୍ଦିରଙ୍କର କାଳିଆ ଠାକୁରଙ୍କ ଡୋରି ଲାଗିଗଲା। ତ ବାହାରିଛି ଆମେ ପୁରୀ ଯିବା ପାଇଁ। ତ ଚାଲନ୍ତୁ। ଆକ୍ଚୁଆଲି ଆମେ ଟ୍ରେନରେ ଯିବୁ ପୁରୀ। କାହିଁକି? ଟ୍ରେନରେ ଯିବା ନା, ଅଟୋ ଆଇଲେ ଟ୍ରେନରେ ଯିବା। ସେଇପଟେ ବୁଲିକି ଯିବାକୁ ପଡ଼ିବ। ଆସ। କେତେଟାରେ ଅଛି କି? ହଁ, ଘଣ୍ଟା କେତେ ଥିଲା ଆମର? କେତେଟା? 2:15ରେ ଅଛି ଟି, 2:15ରେ ଅଛି ଟି। ହେଲେ ଘଣ୍ଟା 40 ହେଇଛି। ଓହୋ, ମୁମ୍ବାଇରେ ଥିଲା ନା ନାଇଁ? ଏଇଟା କ'ଣ ସେକେଣ୍ଡ? ଏଇଟା ସେକେଣ୍ଡ। ଝିଅ ଟ୍ରେନରେ ବସିଛି, ତାର ମନ ନାହିଁ ମାତ୍ର। କ'ଣ କରୁଛୁ? ସ୍କୁଟିରେ ଆଇଲେ। ଆଉ କୋଉଠି ରଖୁଛନ୍ତି ପାର୍କିଂ ଗାଡ଼ି?
ଫ୍ରେଣ୍ଡସ୍ ମାନେ, ଆମର ଖୋର୍ଦ୍ଧାରେ ଟ୍ରେନ୍ ଲାଗିଗଲା। ଖୋର୍ଦ୍ଧାରୁ ପୁଣି ଆମେ ଚେଞ୍ଜ କରିକି ପୁରୀ ଯିବୁ।
ହେଲେ ଟ୍ରେନଟା କେତେଟାରେ ଅଛି ପୁରୀକି ଯିବାକୁ?
କାହିଁକିନା ଡାଇରେକ୍ଟ ଟ୍ରେନ୍ ନଥିଲା, ଘଣ୍ଟେ 15ରେ ଡାଇରେକ୍ଟ ଟ୍ରେନ୍ ଥିଲା।
ପୁରୀ ଯାଉଛୁ, ଆଉ ଥରେ ଆଉ ଗୋଟେ ଟ୍ରେନରେ ବସି ପୁରୀ ଯିବୁ। ଯାଇକିନା ପୁରୀ ଆଇଲୁ।
ଶୁଭୁଥିବ କିଲୋ? ନାଇଁ, ଓଲିଆ ପୁରା ଦିନ ପୁରା ଟାୟାର୍ଡ। ଝିଅ ତ ଆକ୍ଚୁଆଲି ପଡ଼ିଗଲା।
ସାଢ଼େ 8ଟା ହେଲାଣି ରାତି ପହଞ୍ଚିଲା ବେଳକୁ, ସେଥିପାଇଁ ରୁମ୍ ମିଳିଲାନି, ଆଡ଼ଜଷ୍ଟ କରିକି ଗୋଟେ ରୁମ୍ରେ ଅଛୁ।
ତ ଫାଇନାଲି ଫ୍ରେଣ୍ଡସ୍ ମାନେ, ରୁମ୍ ଅଲରେଡ଼ି ସିଫ୍ଟ ହେଇଗଲା ଆମର। ଦେଖନ୍ତୁ, କାଲି ରାତିରେ ଯେହେତୁ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା, ତ ଯେହେତୁ ଆମକୁ ରୁମ୍ ମିଳିନଥିଲା, ଯେଉଁ ବି ରୁମ୍ ମିଳିଲା ସେଇଟା ଏକଦମ ବେକାର ରୁମ୍। ତଥାପି ଆଡ଼ଜଷ୍ଟ କରିବା ପାଇଁ ଗୋଟେ ରାତି ରହିଲୁ। ଦେଖନ୍ତୁ ଏ ରୁମ୍ଟା। ତ ଦେଖନ୍ତୁ ରୁମ୍। ଆକ୍ଚୁଆଲି ସେଇଟା ପରିସ୍ଥିତିରେ ପଡ଼ିକି ନେଇଯାଇଥିଲୁ ରାତିରେ, କ'ଣ କରିବା। ଏଇଟା ଆମର ଡ୍ରେସିଂ। ବହୁତ ଭଲ ଅଛି ସେ ରୁମ୍ ଅପେକ୍ଷା। ଏଇଟା ତ ଲାଟ୍ରିନ୍ ବାଥରୁମ୍।